ଚାଷୀଙ୍କର ଖୋଲିଲା ଭାଗ୍ୟ, ଜଲ୍ଦି ମିଳିବ ଏହି ଲାଭ, ଲାଗୁ ହେବ ନୂଆ ସ୍କିମ୍। ଚାଷୀଙ୍କ ପାଇଁ ଆସିଲା ଖୁସି ଖବର, ଏହି ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଦେଶର ଚାଷୀଙ୍କ ପାଇଁ ଅନେକ ପ୍ରକାର ଯୋଜନା ଚଲାଉଛନ୍ତି କେନ୍ଦ୍ର ସରକାରଠୁ ନେଇ ରାଜ୍ୟ ସରକାର। ପିଏମ୍ କିଷାନ ଯୋଜନା ଅଧୀନରେ ଚାଷୀଙ୍କୁ କିସ୍ତି ଟଙ୍କା ଯୋଗାଇ ଦିଆଯାଉଛି। ଏହି କ୍ରମରେ ବର୍ତ୍ତମାନ 14ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି ଦେଶର ଅନେକ ଚାଷୀ। ଇତିମଧ୍ୟରେ ଚାଷୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି ୟୁପି ସରକାର। ଯୋଗୀ ସରକାର 2023-24 ବର୍ଷ ପାଇଁ ଅକ୍ଟୋବର 1ରୁ ଏମ୍ଏସ୍ପିରେ ଚାଷୀଙ୍କଠାରୁ ଧାନ କିଣିବା ଆରମ୍ଭ କରିବାକୁ ଯାଉଛନ୍ତି। ଏ ବାବଦରେ ସରକାର ଆବଶ୍ୟକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସରକାରୀ ମୁଖପାତ୍ର କହିଛନ୍ତି ଯେ ୟୁପି କୃଷକମାନେ ଅଗଷ୍ଟ 1ରୁ ଅଗଷ୍ଟ 31 ସୁଦ୍ଧା ଖାଦ୍ୟ ଏବଂ ନାଗରିକ ଯୋଗାଣ ବିଭାଗ ୱେବସାଇଟ୍ କିମ୍ବା ମୋବାଇଲ ଆପ୍ରେ ପଞ୍ଜୀକୃତ ହେବା ଆବଶ୍ୟକ। ଟୋଲ୍ ଫ୍ରି ନମ୍ବର ମଧ୍ୟ ମୁକ୍ତ କରାଯାଇଛି। ବିଭାଗ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶାବଳୀ ଅନୁଯାୟୀ ଧାନ କେବଳ ପଞ୍ଜୀକୃତ ଚାଷୀଙ୍କଠାରୁ କ୍ରୟ କରାଯିବ। ପଞ୍ଜୀକୃତ ଚାଷୀ ସମସ୍ୟାର ସମାଧାନ ତଥା ସେମାନଙ୍କ ଉତ୍ପାଦର ଅସୁବିଧାଜନକ ବିକ୍ରିକୁ ସହଜ କରିବା ପାଇଁ ରାଜ୍ୟ ସରକାର ଏକ ଟୋଲ୍ ଫ୍ରି ନମ୍ବର ମଧ୍ୟ ପ୍ରଦାନ କରିଛନ୍ତି। ଏହା ବ୍ୟତୀତ କୃଷକମାନେ ସେମାନଙ୍କ ସହରର ଜିଲ୍ଲା ଖାଦ୍ୟ ମାର୍କେଟିଂ ଅଧିକାରୀ ଏବଂ ତହସିଲ ଆଞ୍ଚଳିକ ମାର୍କେଟିଂ ଅଫିସର କିମ୍ବା ବ୍ଲକର ମାର୍କେଟିଂ ଇନ୍ସପେକ୍ଟର ନିକଟକୁ ଯାଇ ସାହାଯ୍ୟ ମାଗିପାରିବେ। କୁଇଣ୍ଟାଲ ପିଛା 2183 ଟଙ୍କା। ରାଜ୍ୟ ସରକାର ସାଧାରଣ ଧାନ ପାଇଁ କୁଇଣ୍ଟାଲ ପିଛା 2183 ଟଙ୍କା ଏବଂ 2023-24 ବର୍ଷ ପାଇଁ ଗ୍ରେଡ୍ ଏ ଧାନ ପାଇଁ କୁଇଣ୍ଟାଲ ପିଛା 2203 ଟଙ୍କା ରଖିଛନ୍ତି। ଧାନ କ୍ରୟ ପାଇଁ ସରକାର ମଧ୍ୟ ଅଞ୍ଚଳ ଅନୁଯାୟୀ ତାରିଖ ଘୋଷଣା କରିଛନ୍ତି। ପଶ୍ଚିମ ଉତ୍ତରପ୍ରଦେଶ ଧାନ କ୍ରୟ 2024 ଅକ୍ଟୋବର 1ରୁ ଜାନୁଆରୀ 31 ପର୍ଯ୍ୟନ୍ତ ହେବ। ଏଥିରେ ବରେଲି, ମୋରାଦାବାଦ, ମେରଠ, ସାହାରନପୁର, ଆଗ୍ରା, ଆଲିଗଡ଼ ସହିତ ଲକ୍ଷ୍ନୌ ଡିଭିଜନ ମଧ୍ୟ ଅନ୍ତର୍ଭୁକ୍ତ। ନଭେମ୍ବର 1ରୁ ଏଠାରେ କ୍ରୟ ଆରମ୍ଭ ହେବ। ସେହିଭଳି ପୂର୍ବ ୟୁପିର କୃଷକମାନଙ୍କଠାରୁ 1 ନଭେମ୍ବରରୁ 29 ଫେବୃଆରୀ 2024 ପର୍ଯ୍ୟନ୍ତ ଧାନ କ୍ରୟ କରାଯିବ। ଏଥିରେ ଲକ୍ଷ୍ନୌ ମଣ୍ଡଳ ଏବଂ ଚିତ୍ରକୂଟ, କାନପୁର, ଅଯୋଧ୍ୟା, ଦେବୀପାଟନମ, ବସ୍ତି, ଗୋରଖପୁର ଏବଂ ଆଜମଗଡ଼ ଅନ୍ତର୍ଭୁକ୍ତ। ଏଥର ଧାନ କ୍ରୟ କେନ୍ଦ୍ର ସଂଖ୍ୟା ବୃଦ୍ଧି କରାଯାଇଛି ଏବଂ ଚଳିତ ବର୍ଷ ଖାଦ୍ୟ ବିଭାଗ ଏବଂ ଅନ୍ୟାନ୍ୟ କ୍ରୟ ପ୍ରାୟ 4000 କ୍ରୟ କେନ୍ଦ୍ର ଚଳାଇବାକୁ ଯୋଜନା ପ୍ରସ୍ତୁତ ହେଉଛି। କୃଷକଙ୍କଠାରୁ କିଣାଯାଉଥିବା ଧାନର ମୂଲ୍ୟ ସିଧାସଳଖ ସେମାନଙ୍କର ଆଧାର ସହିତ ସଂଯୁକ୍ତ ବ୍ୟାଙ୍କ ଆକାଉଣ୍ଟକୁ ଦେବାକୁ ବ୍ୟବସ୍ଥା କରିଛନ୍ତି। ଏଥିପାଇଁ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ସଂଯୁକ୍ତ ଏବଂ ବ୍ୟାଙ୍କ ଦ୍ୱାରା ଏନ୍ପିସିଆଇ ପୋର୍ଟାଲରେ ମାନଚିତ୍ର ସହିତ ସକ୍ରିୟ ହେବା ଆବଶ୍ୟକ। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।